ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ?
ମୋ ନାଁ ରୋଜାଲିନ ବେହେରା, ଗ୍ରାମ ବନ୍ତଳା ଆଉ ପୋଷ୍ଟ ଅଫିସ୍ ତେନ୍ତଳା।
କ'ଣ କହିବେ, ଗୋଟେ ଅପ୍ରୀତିକର ଘଟଣା ଘଟିଥିଲା, ଯେଉଁ ଘଟଣାକୁ ନେଇ ବର୍ତ୍ତମାନ ଥାନାରେ ମଧ୍ୟ ଆପଣ ଲିଖିତ ଆକାରରେ ଅଭିଯୋଗ ସବୁ କରିଛନ୍ତି, କ'ଣ କହିବେ?
ସାର୍, ଆମ ଶ୍ୱଶୁର ସମ୍ପୂର୍ଣ୍ଣ ପୈତୃକ ସମ୍ପତ୍ତିକୁ ତାଙ୍କ ବୋହୂଙ୍କ ଶାନ୍ତିଲତା ବେହେରା ନାଁରେ ଖରିଦି ବିକ୍ରି କରିଦେଇଛନ୍ତି। ଦେଲା ପରେ ଆମେ ବାହାରେ ରହୁଛୁ, ମୋ ସ୍ୱାମୀ ସିଆର୍ପିରେ ଜବ୍ କରିଛନ୍ତି। ଯେ ସମସ୍ତ ମେସେଜ ଗାଁ ବାଲାଙ୍କ ଥ୍ରୁରେ ମିଳିବାରୁ ଆମେ ଆସିଲା ପରେ ଆମକୁ ଯେଉଁ ଦୁଇ ବଖରା ଘର ଦେଇଥିଲେ, ସେମାନେ ସେଥିରେ ରହିବା ପାଇଁ ସୁଯୋଗ ଦେଉନାହାନ୍ତି। ଯେତେବେଳେ ଆମ ଘରେ ଜିନିଷ ସେମାନେ ପୂରେଇଥିଲେ, ଆମେ କହିବା କଥା ଜିନିଷ ବାହାର କରନ୍ତୁ, ଆମେ ରହିବୁ। ମୋ ଭାଣିଜୀ ଆସିଥିଲେ, ମୋର ଦୁଇଟା ପୁଅ ଝିଅ, ଆମେ ସ୍ୱାମୀ ସ୍ତ୍ରୀ। ବାପା ବି ଆମ ସାଙ୍ଗରେ ସମ୍ବଲପୁରରେ ରହୁଥିଲେ 4 ମାସ ହେଲାଣି। ବାପା ବି ତାଙ୍କୁ କହିଲେ ଯେ ଜିନିଷ ବାହାର କରିଦିଅ, ସେମାନେ ପରିବାର ଅଧିକା ହେଲାଣି, ରହିବେ। ସେମାନେ କୌଣସି ପ୍ରକାର କହିଲେ ଯେ ନାଇଁ, ଆମେ ଢିଅରେ ବି ତାର କିଛି ନାହିଁ ଆମର। ଆମେ ତାଙ୍କୁ ଏଇଆ କହିଲା ପରେ ଆମକୁ ତ ଘର ଭିତରେ ଏଣ୍ଟ୍ରି କରିବାକୁ ପାଇଁ ଦେଲେନି।
ତାପରେ କ'ଣ ଏମିତି ଅପ୍ରୀତିକର ଘଟିଲା ଯେ ଆପଣ ଥାନାକୁ ଗଲେ?
ସାର୍, ଆମେ ଯେତେବେଳେ ରହିଲୁ, ତାଙ୍କ ଜିନିଷ ଭିତରେ ଥିଲା, ତାଙ୍କୁ ବାହାର କଲୁ, ସହି ସଲାମତ ରଖିଲୁ। ରଖିଲା ପରେ ଆମେ ରୁମ୍ଟା ଲକ୍ କରି ଥାନାରେ ପୂର୍ବଦିନ ଏଫଆଇଆର୍ ଦିଆଯାଇଥିଲା। ଏଇ ପୈତୃକ ସମ୍ପତ୍ତି ନେଇକି ଅପର ପାର୍ଟି ଏଫଆଇଆର୍ କରିଥିଲେ। ତେଣୁ ଆମେ ବାହାରିଥିଲୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯିବା ପାଇଁ ଥାନାକୁ। ଜଷ୍ଟ ରୁମ୍ଟି ଲକ୍ କରି ବାହାରିବା ସମୟରେ ସେମାନେ ଆମକୁ ପଛପଟେ ଆଟାକ୍ କଲେ। ଯେତେବେଳେ ମୋ ସ୍ୱାମୀ ମରଣାତ୍ମକ ଇଏରେ ପଡ଼ିଛନ୍ତି।
କୋଉଦିନ ସେ ଆଟାକଟା ଆପଣ କୋଉଦିନ କଲେ?
ସାର୍, 4 ତାରିଖ।
4 ତାରିଖ।
9:30ରୁ 10ଟା ଭିତରେ ସାର୍।
ଆଚ୍ଛା, ଆପଣ କେତେବେଳେ ଗଲେ ଏଫଆଇଆର୍ ଦେବାକୁ?
ସାର୍, ଟାଇମଟା ପର୍ଟିକୁଲାର ମୋର ମନେ ନାହିଁ, ତଥାପି 11ଟା ବାଜି ଯାଇଥିବ।
କେତେ ତାରିଖ ସେଦିନ ହେଇଥିଲା?
4 ତାରିଖ ହେଇଥିଲା ସାର୍।
ତ ଏଇ ପଡ଼ିଶା କିଛି ତ ଜାଣିଥିବେ ଯେ
ସାର୍, ନିଶ୍ଚିନ୍ତ। ପଡ଼ିଶା ଲୋକ ଯେତେବେଳେ ମୁଁ ମାନେ ମୋର ଉଲଟ ମାନେ ମୋର ସେଇ କପଡ଼ା ନାହିଁ, ଯେତେବେଳେ ମାରି ମୁଁ ଯାଇକି ସମସ୍ତଙ୍କୁ ମୋ ସ୍ୱାମୀକୁ ମାରିଦେଲେ, ବଞ୍ଚିବା ପାଇଁ ପ୍ଲିଜ୍ ଆସ।
କିଏ କିଏ ସେମାନେ ମାରିଥିଲେ ସବୁ?
ସିଏ ଆମ ଶାଶୁ ସଜନୀ ବେହେରା, ମୋର ଦୁଇଟା ଝିଆରୀ ଅନୁସୟା ବେହେରା ଆଉ ବଣ୍ଟି ବେହେରା, ଶାନ୍ତିଲତା ବେହେରା ମୋ ଯା, ମୋ ଦେଢ଼ଶୁର ହେଉଛନ୍ତି ବିଶ୍ୱଜିତ ବେହେରା, ଯିଏକି ଏଭଳି ଭାବରେ ମୋ ସ୍ୱାମୀକି ରଖିଥିଲେ, ମାନେ ମାରିଦେବ, ପୁରା ମାରି ଦେଇଥାନ୍ତି। ଆମର ସେ ଭାଇକି ମୁଁ ଯେତେବେଳେ ଭାଇକି ହାତ ଯୋଡ଼ିଛି, ଭାଇ ଟିକେ ମୋ ସ୍ୱାମୀକି ବଞ୍ଚାଅ ଯାଅ ହେଲା, ଭାଇ ସେପଟୁ ଦୌଡ଼ିକି ଆସିଲା ପରେ ଦେଖିଲେ, ମାନେ ଦେଖୁଛନ୍ତି ତାଙ୍କ ଉପରେ ପାହାର ବସିଲା, ତାଙ୍କ ମୁଣ୍ଡଟା ଏଭଳି ଭାବରେ ରକ୍ତ ପୁରା ଏମିତି ପଡ଼ି ପଡ଼ି ସେ ଜୀବନ ବିକଳେ ପଳେଇଲେ। ମୋ ସ୍ୱାମୀ ସେଇ ସୁଯୋଗରେ ଉଠିକି ଯାଇଛନ୍ତି। ଯେତେବେଳେ ଜଣେ ଆସିଯାଇଛି ତାଙ୍କ ଉପରେ ଯେତେବେଳେ ପାହାର ବସିଛି, ମୋ ସ୍ୱାମୀ ଉଠିକି ଯାଇଛନ୍ତି ମ୍ୟାଡ଼ାମ୍।
ଏବେ କ'ଣ ଚାହୁଁଛନ୍ତି?
ସାର୍, ଆମେ ଚାହୁଁଛୁ ଉଚିତ ନ୍ୟାୟ ମିଳୁ ଆମକୁ।
ପରିଚୟ ଦେବେ? କାଞ୍ଚନବାଳା ବେହେରା। ଏ ଯେଉଁ ଆପଣଙ୍କ ପଡ଼ୋଶୀ ଘର ଯେଉଁ ବିଶ୍ୱଜିତ ବେହେରା, ଯେଉଁ ତାଙ୍କ ଘରେ ଯେଉଁ ଅପ୍ରୀତିକର ଘଟଣା ଘଟିଛି, ମାଡ଼ଗୋଳ, ସେ ବିଷୟରେ କ'ଣ ଜାଣିଛନ୍ତି କହିବେ?
ମୁଁ ମାଡ଼ଗୋଳ କଥା କହିପାରିବିନି। ମୁଁ ମୋର ଠାକୁର ପୂଜା କରୁଥିଲି, ପାଟିତୁଣ୍ଡ ଶୁଭୁଥିଲା, ହେଲେ ମାଡ଼ଗୋଳ କଥା ମୁଁ କହିପାରିବି
ଦେଖିନା କିଛି?
ଘର ଭିତରେ ହେଇଛି।
ମୁଁ ଗନ୍ଧର ବେହେରା।
ତ ଆପଣଙ୍କର ଯେଉଁ ପଡ଼ୋଶୀ ଘର ଯେଉଁ ଗଣ୍ଡଗୋଳ ହେଇଥିଲା 4 ତାରିଖରେ, ସେ ବିଷୟରେ କ'ଣ କହିବେ?
ମୁଁ ଥିଲି ଛାତ ଉପରେ, ଇଟା ଧୋଉଥିଲି। ସେଇଠୁ ଇଏ ମୁଁ ଇଏ ଡାକିଲା, ବହୁତ ଡାକିଲା, ଆରେ ଦି ପାଖରେ ମାଇକି ବାଜୁଛି, ସବୁ ଭଲ ଶୁଭୁନି।
କିଏ ତମକୁ ଡାକିଲେ?
ଇଏ ସାନ ବୋଉ, ଆମ ପିଲା ସମସ୍ତେ ଗେରି ଗଲେ, କ'ଣ ଏଇ ଦୌଡ଼ି ଆସେ ହାଉ ହାଉ ଯେମିତି। ମୁଁ ସେଇଠୁ କ'ଣ ମୋ କାନି ବାଜା, ମୁଁ ଓହ୍ଲେଇକି ପଳେଇ ଆଇଲି। ଆଇଲା ବେଳକୁ ଦେଖିଲା ବେଳକୁ ଆଉ କେହି ତ ଆଉ ନାହାନ୍ତି। ମୁଁ ନିଜେ ଗଲି। ଖାଲି ହାତରେ ଗଲି। ମୁଁ ବୁଢ଼ା ଲୋକ, ମୁଁ ଯାଇ କ'ଣ କରିବି? ମୁଁ ସେଇଥିପାଇଁ ଯାଇ ମୁଁ ତାଙ୍କୁ ରକ୍ଷା କରିବାକୁ ଗଲି। ମୁଁ କ'ଣ ମଲା ଯୋଗ ଦେଖାଗଲାଣି, ଆଉ ଏମିତି କାହିଁ ହେଉଛ? ରୁହ ରୁହ, କ'ଣ ହେବ ବୁଝିବାକି କ'ଣ କରିବି। ଏତିକି କଥା କହିବା ଭିତରେ ମୁଁ ତା ଭିତରେ ପଶିକି ତାଙ୍କୁ ଅଟକେଇବାକୁ ଚେଷ୍ଟା କଲାବେଳକୁ ମୋ ପିଠିରେ ବସିଗଲା ଚାରି ଛଅଟା ଖଣ୍ଡେ ପାହାର।
କିଏ ବାଡ଼େଇଲା?
ମାନେ ଦୁଇ ଝିଅ ମା ବାଡ଼େଇଲେ। ବାଡ଼େଇଲେ, ଭାଇ ବୋହୂ ବାଡ଼େଇଲେ। ମୁଁ ସବୁ ତେଣୁ ଆଉ ସମାଳି ନ ହେଇ ମୁଁ ବାହାରି ପଳେଇ ଆଇଲି। ମାନେ ମଲ ମଲନ୍ତୁ ଯାହା କରନ୍ତୁ, ମୁଁ ଆଉ ସମ୍ଭାଳି ପାରିବି। ମୁଁ ବାହାରି ଆଇଲି। ଯେମିତି ବାହାରି ଆଇଲି, ପଦାରେ ବଡ଼ ଝିଅ ଆସିକି ବାଡ଼େଇଲା। ସିଏ ଠେଙ୍ଗା ଧରିକି ସିଏ ବାଡ଼େଇଲା, ତା ଠେଙ୍ଗାଟା ଅଟେଇ ଦେଲି। ଆଉ ସାନ ବୋହୂ ବାଡ଼େଇ ଦେଲା, ମୁଣ୍ଡ ଫାଟିଗଲା। ସେଇଠୁ ମୁଁ ଯେତେବେଳେ ବ୍ଲଡ଼ ବୋହିଲା ନିହତ, ମୁଁ ସମ୍ଭାଳି ପାରିଲିନି, ପଳେଇ ଆସି ଦୌଡ଼ି ଆଇଲି। ମୋ ପଛେ ପଛେ ଆସିଥିଲେ ପୁଣି ବାଡ଼େଇବାକୁ। ମୁଁ ତ ଖସି ଚାଲି ଆଇଲି, ଆସିକି ଦୁଆର ମୁହଁରେ ପଡ଼ିଗଲି। ମୋ ବୋହୂ ପିଲା ଛୁଆ ସମସ୍ତେ ମୋତେ ତେଣୁ କ'ଣ ହେଇଛି ମୁଁ ଆଉ କହିପାରିବିନି।
ମୋ ଘରେ ତ ପାଟିମୁଣ୍ଡ ହେଲା, ଶୁଭିଲା ଜୋରସୋର, ମାଇକ୍ ଏତେ ଶୁଭୁନି।
ଏଇ ଟିକେ ରୁହ, ମୁଁ ଟିକେ ପରେ କଥା ହଉଛି।
କ'ଣ ହେଲା? ଗୋରୁ ଫୋରୁ କାର ଆଇଛି ନା କ'ଣ କଲି? ମୁଁ ଆସିକି ଏଇଠି ଠିଆ ହେଇକି ମୋ ନାଁରେ କେସ୍ ଦେଇଛି। ସତ କଥା କହୁଛି ଇଏ।
ପାଟିମୁଣ୍ଡ ବୋଲେ ତ ବାହାରେ ଯାଇଥିଲେ, ତମ ନାଁରେ କେସ୍?
ହଁ।
କିଏ ତ ପୁଅ ପିଲା ନାହାନ୍ତି?
ବାନ୍ଧି ମୋଡ଼ି ହେଇଛି ସେ।
ତାଙ୍କର ତ ପୁଅ ପିଲା କେହି ନାହାନ୍ତି, ଝିଅ ଦି ଜଣ। ତ ଏତେ ଏଇ ଯୋଉ କାମ ଯୋଉ କହୁଛ, ଏମିତି କରୁଛନ୍ତି।
କହିବା କଥା, ତାଙ୍କର ହଉଛନ୍ତି ଅଲଗା ମାନେ ଧରଣର ଲୋକ, ବୁଝିପାରିଲେ? ସେଥିପାଇଁ ତାଙ୍କୁ କିଏ ସାହାଯ୍ୟ କରୁଥିବେ, କ'ଣ କରୁଥିବେ, ସେଟା ଆମେ ବି କହିପାରିବୁ ନାହିଁ। ଆମେ ତାଙ୍କର ଯେଉଁଦିନ ପାଟିମୁଣ୍ଡ ହେଲା, ମୁଁ ନଥିଲି। ମୁଁ ସେଦିନ ଓଷା, ମୁଁ ଯାଇଥିଲି ସେ ଗଉଡ଼ ବାଟିକି, ମାନେ ଆମର ପଇସା ଦିଏ ଆମ ଭୋଗ ଆସିବା।
ଭୋଗ ଆସିବାକୁ।
ସେଠୁ ଝିଅ ଆମର ଫୋନ୍ କଲା। ଝିଅ କହିଲା, ଆଉ ବାପା, ଆଉ ଏମିତି ଆଉ ତାଙ୍କର ମରାମରି ହେଇକିରି ମାରିଦେଲେଣି, ଆଉ ବଡ଼ବାପା ମୁଣ୍ଡ ଫାଟିଗଲାଣି, ଆଉ ତୁମେ ଜଲ୍ଦି ଟିକେ ଆସ। ସେଠୁ ମୁଁ ଆଇଲା ବେଳକୁ ଦେଖିଲା ବେଳକୁ ତାଙ୍କ ମୁଣ୍ଡ ଫାଟିଛି। ଆମେ ଟିକେ ଧର ଇଏ ହେଇଗଲା, ପାଟି ଜୋରକିରି କରୁଛୁ। ଆସିଲା ବେଳକୁ ଆମେ ଏଇଠି ଠିକ୍ ଠିଆ ହେଇଛୁ। ଆମ ସେ ସାନ ଭାଇକି ଡାକିକିରି ଆଇଲି। ମୁଁ କହିଲି, ଆଉ ଯିବା ଦେଖିବା କ'ଣ ହେଇଛି ଦେଖିବା। ଦେଖିଲା ବେଳକୁ ଆଙ୍କର ମୁଣ୍ଡ ଫାଟି ଯେ ସେଠି ଆଉ କିଛି ଆମର ଆଉ ନାହିଁ। କିନ୍ତୁ ସେମାନେ ଆମକୁ ଫଟୋ ଉଠେଇ, ମୁଁ କହିଲେ ଫଟୋ ଉଠଉଛ ଉଠା, କ'ଣ ଆଲୋ କରିବ ଆମେ କରିବ, ଫଟୋ ଉଠେଇବ, କେଉଁ ପୋଲିସ ବାଲା କ'ଣ କରିବ ଆମର ଫଟୋ ଉଠେଇକିରି? ନା, ତମେ କାହିଁ ଆମ ଜାଗାକୁ ଆଇଛି? ମୁଁ କହିଲି, ତମ ଜାଗା କ'ଣ? ଏଇଟା ରିଜିମାଲି ଜାଗା, ଏଇଟା କାହାର ସମ୍ପୂର୍ଣ୍ଣ ଜାଗା ନିର୍ଦ୍ଦିଷ୍ଟ ହେଇନି। ଯେପର୍ଯ୍ୟନ୍ତ ଯାକେ ରିଜିମାଲି ଅଛି, ସମ୍ପୂର୍ଣ୍ଣ ସମସ୍ତଙ୍କର ଅଛି। କେବଳ ବାଣ୍ଟକୁଣ୍ଡ ହେଇକିରି ଚଳୁଛନ୍ତି। ଧର ମୁଁ ଘର ପାଟି, ତମେ ତମର ଘର, କିନ୍ତୁ ପଟା କେହି ଅଲଗା ଅଲଗା ହେଇନି।
କରିନାହାନ୍ତି।
ଆଉ ରିଜିମାଲି କ'ଣ ହଉଠୁ ଏତିକି କଥା ଭିତରେ ସେ ଫଟୋ ଉଠେଇ, ତାପରେ ସିଏ ଝିଅ ଧରିଛି ଦୁଇଟା ରଡ଼, ସେ ଯେ ଭାଇ ବୋହୂ ହବ ସିଏ ଧରିଛି ଗୋଟେ କାଠ ଫଳିଆ, ତା ଦେହରେ ବି ଫଟୋ ଉଠାଉଛନ୍ତି। ତାପରେ ଫଟୋ ଉଠେଇଲା ପରେ
ସିଏ ବୁଢ଼ୀ ଲୁଗା ବି ବୁଢ଼ୀ।
ଫଟୋ ଉଠେଇଲା ପରେ ସେଠୁ ଆମେ ଆମର କହିକିରି ଫେରି ପଳେଇ ଆଇଲୁ। ଆଉ ତାପରେ କହୁଛି, ଆଉ ର ର ର ର, ତୋ ଦୁଇଟା ପୁଅକୁ ମୁଁ ବର୍ବାଦ କରିଦେଉଛି। ମୁଁ କହିଲି, କ'ଣ ବର୍ବାଦ କରିଦେବ, କ'ଣ କରିବ ବର୍ବାଦ? ଆମର ତ ପିଲା ବାହାରେ ରହୁଛନ୍ତି, ଆଉ ବର୍ବାଦ କ'ଣ କରିବ କରିବ ଦେଖିବା ଆଉ କ'ଣ ହଉ। ତାପରେ ସେଠୁ ଆଙ୍କୁ ଇଏ ସବୁ ମେଡ଼ିକାଲ ଗଲେ, ମେଡ଼ିକାଲ ନେଇକିରି ଗଲେ।